ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ।
ନମସ୍କାର ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆଉ ଗୋଟିଏ ହର୍ବାଲ ପ୍ଲାଣ୍ଟ ଅମରପୋଇ ବିଷୟରେ, ଯାହାକୁ ପଥରକୁଚି ବା ପଥରୀ ମଧ୍ୟ କୁହାଯାଏ। ଘରେ ଶୋଭା ପାଉଥିବା କେତୋଟି ଲୋକପ୍ରିୟ ଗଛ ମଧ୍ୟରୁ ଏହା ଅନ୍ୟତମ। ଭାରତରେ ବୃକକର ପଥର ବା କିଡ଼ନୀ ଷ୍ଟୋନ୍ ଦୂର କରିବା ପାଇଁ ବ୍ୟବହାର କରୁଥିବାରୁ ଏହାକୁ ପଥରଚଟା ବା ପାନଫୁଟି ବୋଲି ମଧ୍ୟ କୁହାଯାଏ। ଏହା ଗୋଟିଏ ଏପରି ପତ୍ର ଯାହା ପୁରା ଭାରତରେ ସହଜରେ ମିଳିଯାଇଥାଏ। ଏହି ଗଛର ପତ୍ରରୁ ନୂଆ ଗଛ ଜନ୍ମ ନେଇଥାଏ। ଏହି ଗୁଣ ପାଇଁ ଏହା ଅନ୍ୟ ଗଛମାନଙ୍କ ଠାରୁ ସ୍ୱତନ୍ତ୍ର। ଏବେ ଆସନ୍ତୁ ଜାଣିବା ଏହି ଅମରପୋଇର ମୁଖ୍ୟ ଫାଇଦା ଗୁଡ଼ିକ। 1 ନମ୍ବର, ଏହାର ପତ୍ରକୁ ଛେଚି ତା'ର ରସରେ 2 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ଖାଇଲେ କିଡ଼ନୀର ଷ୍ଟୋନ୍ ଏକ ମାସ ମଧ୍ୟରେ ଭଲ ହେଇଥାଏ। 2 ନମ୍ବର, ଏଥିରେ ଥିବା ବାୟୋଫିଲିନ୍ ତତ୍ତ୍ୱ ଶରୀରରେ ଥିବା ଆବୁ ବା ଟ୍ୟୁମର ପ୍ରତିଷେଧକ ରୂପେ କାମ କରିଥାଏ। 3 ନମ୍ବର, ଝାଡ଼ା ବାନ୍ତି, ହଇଜା ହେଲେ ଏହି ପତ୍ରକୁ ଛେଚି ଲୁଣ ସହିତ ଖାଇଲେ ଉପଶମ ମିଳିଥାଏ। 4 ନମ୍ବର, ଏହି ପତ୍ରର ରସକୁ ଗରମ କରି ଅଳ୍ପ ମହୁ ମିଶାଇ ଛୋଟ ପିଲାଙ୍କୁ ପିଆଇଲେ ଥଣ୍ଡା, କାଶ, ସର୍ଦ୍ଦି ଭଲ ହୋଇଥାଏ। 5 ନମ୍ବର, ଯଦି ଶରୀରର କେଉଁଠି କଟିଯାଇଛି, ଖଣ୍ଡିଆ ହୋଇଯାଇଛି, ଏହି ଅମରପୋଇ ପତ୍ରକୁ ଛେଚି ଲଗାଇଲେ ରକ୍ତ ବହିବା ବନ୍ଦ ହୋଇଥାଏ। 6 ନମ୍ବର, ଯଦି ଆପଣଙ୍କର କମର ବଥା ହେଉଛି, ସେଥିପାଇଁ ମଧ୍ୟ ପତ୍ର ସହାୟକ ହେବ। ଏଥିପାଇଁ ଦୁଇଟି ବଡ଼ ସାଇଜ୍ କିମ୍ବା ଚାରିଟି ଛୋଟ ସାଇଜ୍ ପତ୍ରକୁ ଛେଚି ରସ ବାହାର କରି ଖାଲି ପେଟରେ ସେବନ କଲେ କମର ବ୍ୟଥାରୁ ଆରାମ ମିଳିଥାଏ। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିଥିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।